ଜୟ ଜଗନ୍ନାଥ, welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ ଆଜି ଆମେ ବାହାରିଛୁ ଗୋଟେ ଜାଗା ଯିବା ପାଇଁ, ଆଉ ସି ବିଚ୍ ଯିବୁ, ମାଣ୍ଡବି ଯିବୁ, ଆଉ କେମିତି କ'ଣ ସେଠି ଅଛି ଆପଣମାନଙ୍କୁ ଦେଖେଇବୁ। ସୋ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦେବେ, ଏମିତି ଭଲ ପାଇବା ଦେବେ। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ବହୁତ ହି ଭଲ ଦିନ, ଆଉ ସେଇଟା ଆପଣମାନେ ତ ଆଗକୁ ଗଲେ ଦେଖିଲେ ଜାଣିପାରିବେ କ'ଣ। ଆଉ ପ୍ରିୟାଙ୍କ ପାଇଁ ଗୋଟେ ସୁନ୍ଦର ରୋଜ୍ ଆଣିଛି, ତାଙ୍କୁ ଆଜି ପ୍ରେଜେଣ୍ଟ କରିବି। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପାଇଁ ଫୁଲ ସାଇତି କରିକି ରଖିଛି, ମୁଁ ଆସିଲେ ଦେବି। କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ଧୀରେ ଧୀରେ ଆରାମସେ ଆସୁଛନ୍ତି। ସୋ ପ୍ରିୟା ମ୍ୟାଡ଼ାମ୍ ଆସିଗଲେ, ଆଉ ତାଙ୍କ ପାଇଁ ଅଛି ଗୋଟେ rose. I love you, Priya. Happy anniversary, happy love anniversary.
I love you too.
Okay, ଚାଲ ଯିବା ଆଉ ଚାଲ।
ତମର ଆଜି ମନେ ଥିଲା?
ୟେସ୍ ବସ୍, ମୋର ମନେ ଥିଲା, ସେଥିପାଇଁ ମୁଁ ଯାଉଛି। ସୋ ଆମେ ଏବେ ଆସିକି ପହଞ୍ଚିଗଲୁ 72 ଜିନାଲୟା। ଏଇଟା ଗୋଟେ ଜୈନ ମନ୍ଦିର। ଆଉ ଚାଲନ୍ତୁ ଯିବା, କେମିତି କ'ଣ ଅଛି ଦେଖିବା। ବହୁତ ହି ସୁନ୍ଦର ମନ୍ଦିର। ଗୋଟେ ମନ୍ଦିର ତିଆରି ଚାଲିଛି, ସେଇଟା ବୋଧେ ମେନ୍ ଗେଟ୍ ତିଆରି ହେଉଛି, ବଡ଼ଟା ବଡ଼ ଗେଟ୍ ଗୋଟେ ତିଆରି ହେଉଛି। ଏଇଟା ତ ମେନ୍ଟା। ଏଇଠି ଆଉ ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର, ବହୁତ ହି ସୁନ୍ଦର ମନ୍ଦିର, ଜୈନ ମନ୍ଦିର ଏଇଟା। ସୋ ଆମେ ଏବେ ଆସିଲୁ ଫାଷ୍ଟ ଗୁରୁ ମନ୍ଦିର। ଯାଉ, ମୁଁ ଟିକେ ଟିକେ ଗୁଜୁରାତି ପଢ଼ି ଦେଉଛି।
କେମିତି?
ଏ ଗୁରୁ ମନ୍ଦିର ଲେଖା ହେଇଛି, ପଢ଼ି ଦେଉଛି ମୁଁ। ହିନ୍ଦୀଟା ଆଉ କ'ଣ, ହିନ୍ଦୀରୁ ଖାଲି ଉପର ଗାର। ଉପରେ ଆମେ ଅଛୁ। ଗୋଟେ ପାନପତ୍ର ଭଳିଆ ହେଇକି ଠାକୁରଙ୍କୁ ଏଠି ଦେଖିବ। ଭିତରେ ବି ବହୁତ ସାରା ଗୁରୁମାନଙ୍କ ମୂର୍ତ୍ତି ଅଛି। ପୁରା ମନ୍ଦିର ଉପର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ସେଠିକି ଉପରକୁ ଆସିବାକୁ ପଡ଼ିଥିଲା, ତ ତଳକୁ ଯିବା। ଏବେ ଆମେ ମେନ୍ ମନ୍ଦିର ଭିତରକୁ ଯିବା। ଏଇଠି ଜୋତା ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡରେ ଜୋତା ରଖିକି ମନ୍ଦିର ଭିତରକୁ ପ୍ରବେଶ କରିବା। ମହାବୀର ଦେବ ଲେଖା ହେଇଛି, ମହାବୀର ଦେବ।
ମହାବୀର ଦେବ।
ଏଟା କ'ଣ ଲେଖା ହେଇଛି ଆମେ ପଢ଼ିପାରୁନୁ। ଭୈରବ ଦେବ ଲେଖା ହେଇଛି। କେତେ ବଡ଼ ବଡ଼ ଚନ୍ଦନ ପେଡ଼ି ସବୁ ଏଇଟା, ଚନ୍ଦନ କାଠ, ଚନ୍ଦନ ପେଡ଼ି କେଡ଼େ କେଡ଼େ ଦେଖୁଛ ନା, ବହୁତ ବଡ଼ ବଡ଼। ଏଟା ଆଇନା ଗୋଟେ ଲାଗିଛି ପ୍ରିୟା ମ୍ୟାଡ଼ାମଙ୍କ ପାଇଁ କେବଳ ଏଇଟା ସ୍ପେସିଆଲି।
ଚନ୍ଦନ ଲଗେଇବା ପାଇଁ।
ଓ, ଚନ୍ଦନ ଏଠି ଦେଇକି ଲଗେଇବ ମୁଣ୍ଡରେ? ଆଁ, ଲଗେଇ ଦଉନା ଟିକେ, ମୋ ମୁଣ୍ଡରେ ଟିକେ ଲଗେଇଦେଲ, ଲଗେଇଦିଅ। ପାଦୁକା ଟିକେ ଟିକେ ପାଇବ ନା? ଏଟା ବି ଚନ୍ଦନ ତ ଲାଗୁଛି, ସବୁ ଚନ୍ଦନ ହେଇଥିବ।
ଆସ ଯିବା। ଏଠି ଫୁଲ
ଏଠି ଚନ୍ଦନ।
ଦେଖୁଛ ନା, କେମିତି ପୁରା ବଢ଼ିଆ ସେ କରୁଛନ୍ତି ଚିତ୍ର। ଏଟା ଗୋଟେ ମାଆଙ୍କ ମନ୍ଦିର। ଏଟା କ'ଣ ଲେଖା ହେଇଛି? ମହା ଝାନ୍ସୀ ଦେବୀ, ମହା ଝାନ୍ସୀ ଦେବୀ, ମା ଲକ୍ଷ୍ମୀଙ୍କ ମନ୍ଦିର। ଇଣ୍ଟେରିୟର ଦେଖିକି ତ ମନ ଭରିଗଲା। ମନ୍ଦିରକୁ ଦେଖିକି ଇଣ୍ଟେରିୟର ବହୁତ ହି ସୁନ୍ଦର ଇଣ୍ଟେରିୟର ହେଇଛି। କେତେ ସାରା, ହଁ, ରୂପାଟା ଦେଖୁନ, ରୂପାର କୋଟିଂ ହେଇଛି ଆଉ ରୂପାର ପୁରା ହେଇଛି, ଚାନ୍ଦିର ଗେଟ୍ଟା। ଏଇଟା ବି ଦେଖ, ଏଇଟା ବି ଚାନ୍ଦିର ପୁରା। ଏଟା ବାହୁବଳୀ ଫିଲ୍ମରେ ପିନ୍ଧିଥିଲା, କ'ଣ ତା ନା, ଭଲାଲ ଦେବ, ସେଇଭଳିଆ ଲାଗୁଛି। ମୟୂର ପୁଚ୍ଛ। ଏଇଭଳିଆ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ମନ୍ଦିର ହେଇଛି। ଏଇଭଳିଆ 72ଟା ମନ୍ଦିର ଅଛି, ସେଇଥିପାଇଁ 72 ଜନାଲ ଜିନାଲିଆ ନାଁ ହେଇଛି, ନାଇଁ କି? 72 ଜିନାଲୟା। ସବୁଠି ତ ସେମ୍ ଠାକୁର, ପାର୍ଶ୍ୱନାଥ, ପାର୍ଶ୍ୱନାଥ, ପାର୍ଶ୍ୱନାଥ। ଇଏ ଅଲଗା ଠାକୁର, ମହାବୀର ସ୍ୱାମୀ, ପାର୍ଶ୍ୱନାଥ ପ୍ରଭୁ, ସେଇ ସେଇ ଠାକୁର ସବୁଠି ଅଛନ୍ତି। ଆଉ ସେଠି ଆମର ବୁଲା ସରିଗଲା, ଆଉ ଏବେ ଆମେ ଯିବା ଆଉ ଗୋଟେ ଜାଗାକୁ। ବହୁତ ହି ଭଲ ମନ୍ଦିର ଥିଲା, ବୁଲିକି ଶାନ୍ତି ଲାଗିଲା। ସୋ ଏବେ ଆମେ ଚାଲିଲୁ ଆଉ ଗୋଟେ ଜାଗା। ସି ବିଚ୍ ପାଖରେ ଆମେ ଆସି ପହଞ୍ଚିଗଲୁ। ଗାଡ଼ି ଏଇଠି ହେଇଗଲା ପାର୍କ। ଏବେ ଯିବା ଟିକେ ସି ବିଚ୍ରେ ବୁଲାବୁଲି କରିବା। ଆଗେ ଚାଲ କେଉଁଠି ଲଞ୍ଚ କରିଦେବା, ତାପରେ ଚାଲ ଲଞ୍ଚ କରିବା। ଭୋକ ମତେ ପ୍ରବଳ, ଆସ। ଆମେ ଏବେ ଅଛୁ ମାଣ୍ଡବି ବିଚ୍ରେ। ମ୍ୟାଡ଼ାମ୍ ଚାଲି ପାରୁନାହାନ୍ତି ବାଲିରେ, ମନ ଦୁଃଖ କରୁଛନ୍ତି।
बाइक चलाएंगे आप?
ଏଠି ଟିକେ ଆମର ଗୁପଚୁପ ଖିଆ ସରିଲା। ଏଇ ଗାଡ଼ିରେ ବସି ପଡ଼ୁନା, ବଡ଼ ଗାଡ଼ି। ବର୍ଷା ହେଉଥିବାରୁ ଆମେ ଏବେ ଭାବିଲୁ ଆଉ ଏଠି ବିଚ୍ ପାଖରେ ରହିବୁନି, ଆମେ ଏବେ ପଳେଇବୁ ଟିକେ ଦୂରକୁ, ଆଉ ଗୋଟେ ଜାଗା ଯିବୁ। ସେଠୁ ଆସିଲା ପରେ ଇଭିନିଂରେ ଏଠି ବିଚ୍ରେ ଫଟୋ ଫଟୋ ଉଠେଇବା। ସୋ ଚାଲ ଯିବା, ଆଗେ ଲଞ୍ଚ କରିବା ଆଉ ବିଜୟ ବିଲା ପ୍ୟାଲେସ୍ ଯିବା। ଓକେ। Vijay Villa Palace Heritage Resort, private beach.
ଅନଲିମିଟେଡ୍ ବୁଫେଟ୍ ଏଠି ଅଛି।
କୋଉଠି?
ଏଠି ଲେଖା ହେଇଛି ଅନଲିମିଟେଡ୍ ବୁଫେଟ୍।
ଚାଲ।
କିନ୍ତୁ ଇଏ ଥିବ, କ'ଣ ଥିବ, ଚାଲ ଦେଖିବା। ବହୁତ ଜୋରେ ଭୋକ କଲାଣି। ସୋ ଆମେ ଏବେ ଆସିଛୁ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଦେଖିକି ଖାଇବୁ।
Head south toward Vijay Vilas Palace.
So Cape Palace restaurant, AC dining hall, unlimited buffet ଲେଖା ହେଇଛି। ଦେଖିବା ଆ ଭିତରେ କ'ଣ ଅଛି, ଗଲା ପରେ ଭିତରୁ ଜଣାପଡ଼ିବ। ସୋ ଆମେ ଏବେ ଚାଲି ଚାଲି ଯାଉଛୁ ବିଜୟ ଭିଲା ପ୍ୟାଲେସ୍ ଭିତରକୁ। ହାତ ଲେଖା ଦେଇ ଦେଉଛନ୍ତି, ହାତରେ ଲେଖିକି ଟିକେଟ୍। ଆଉ ଟିକେଟ୍ କାଉଣ୍ଟର ବିଜୟ ଭିଲା ପ୍ୟାଲେସ୍ରେ 70 ଟଙ୍କା per person. Without permit photography prohibited. ମୟୂର ଅଛନ୍ତି କି?
ମୟୂର ଅଛି, ବୋବଉଛି।
ମୟୂର କୋଉଠି ଅଛନ୍ତି, ଭାରି ବୋବଉଛନ୍ତି। This property is 24 hour CCTV surveillance. ହଉ, ଠିକ୍ ଅଛି।
ଆମକୁ ବି ଯେମିତି ଦେଖିବେ
ବହୁତ ହି ସୁନ୍ଦର ଜାଗା।
ବି ଆମେ ଅଲଗା ଅଲଗା ଲାଗୁଥିବା।
ଆମେ ଏବେ ଅଛୁ ବିଜୟ ବିର୍ଲା ପ୍ୟାଲେସ୍ ସାମ୍ନାରେ। ଆକ୍ଚୁଆଲି ମୌସମ ଆଜି ବହୁତ ଭଲ ଅଛି, ସେଇଥିପାଇଁ ବହୁତ ସୁନ୍ଦର ଲାଗୁଛି ଆଜି ବୁଲିବା ପାଇଁ। ବହୁତ ହି ସୁନ୍ଦର ଜାଗା ଏଠି, ଫଟୋ ଉଠିବା ପାଇଁ ମସ୍ତ ହେଇଛି, ନାଇଁ କି ଉପରଟା। ଭିଲାଟା ଆଉ। ସୋ ଏବେ ଇନଷ୍ଟାଗ୍ରାମ ଭିଡ଼ିଓ ଆମର ସୁଟ୍ ସରିଲା, ଏବେ ଫଟୋ ସୁଟ୍ ସରିଲା। ଭିତରର ଦୃଶ୍ୟ ତ ଆପଣମାନେ ଦେଖିଲେ। ଆକ୍ଚୁଆଲି ଭିତରେ ଭିଡ଼ିଓଗ୍ରାଫି ମନା ଅଛି, ଫଟୋ ଭିଡ଼ିଓ ମନା ଅଛି, ଫିର୍ ବି ଟିକେ ଅଧେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବା ପାଇଁ କରିଦେଇଛି, ଯେଉଁଟାକି ଲିଗାଲ୍ ନୁହଁ। ସୋ ଆମେ ଏବେ ପ୍ରିୟା ମ୍ୟାଡ଼ାମ୍ ତାଙ୍କର ଏପଟେ ବିଦ୍ୟା ବାବୁଙ୍କର ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ଏବେ ଟିକେ ଚାଲନ୍ତୁ ଯିବା ତଳକୁ, ଯିବା ବୁଲାବୁଲି କରିବା, ଆଉ ତାପରେ ବିଚ୍ ସାଇଡ଼୍କୁ ଯିବା। ଆଉ
कदमों से आगे, कदमों से आगे। आंखों पे मोहब्बत लिख दे, सांसों पे मोहब्बत लिख दे, होठों पे मोहब्बत लिख दे।
ଆଉ ବହୁତ ଲୋକ ଏଠି ଫଟୋ ଭିଡ଼ିଓ ସବୁ ସୁଟ୍ କରୁଛନ୍ତି। ଏ ଉପରକୁ ଯିବାକୁ ବି ରାସ୍ତା ଅଛି। ଆମେ ଏବେ ପୁରା ଟେରିସ୍ ଉପରେ ଅଛୁ। ବହୁତ ସୁନ୍ଦର ସମୁଦ୍ର ପୁରା ଏଠି ଦେଖାଯାଉଛି।
ਸਖੀਆਂ ਨੇ ਸਜਣਾ ਏ, ਮੈਂ ਵੀ ਸਵਰਨਾ ਏ। ਅੱਜ ਦਿਨ ਚੜ੍ਹਿਆ ਤੇਰੇ ਨਾਮ ਦਾ ਵੇ। ਅੱਜ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆ ਵੇ ਰੱਬ ਦੀ ਮਹਿਰ। ਹਾਏ।
वाह वाह वाह! हाँ, ହେଇଛି ହେଇଛି ହେଇଛି। आगे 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 आगे।
ଏ ଛୁଆଟାକୁ କନ୍ଦଉଛ, ଏଇଟା ଗୋଟେ ଭଲ କଥା ନୁହଁ ବିଲକୁଲ। ମୁଁ ଦେଖୁଛି ଏ ଛୁଆଟାକୁ ଡରେଇ କନ୍ଦେଇ ସାରିଲାଣି ଗୋଟେ ପିଲା। ଇଏ କ'ଣ? ଏଟା ପଛପଟ ପ୍ୟାଲେସ୍ର ପଛପଟ ଭ୍ୟୁ ବହୁତ ସୁନ୍ଦର ଅଛି। ଗାଡ଼ି ଏଠି ହେଇଗଲା ପାର୍କ। ଏଇଟା ହେଉଛି ଭଲି ରେଷ୍ଟୁରାଣ୍ଟ ମାଣ୍ଡଭି। ଚାଲ ଯିବା ଭିତରକୁ, କ'ଣ ମିଳୁଛି ଦେଖିବା। ଓକେ, ଏଠି ଭଲ ଅଛି ତ। ସୋ ବିରିୟାନୀ ଆମର ଆସିଗଲା, ଆଉ ଏଟା ରାଇସ୍, ଚିକେନ୍ କଷା। ଖାଇଯା, ଖାଇଯା, ଖାଇଯା। ସୋ ଆମେ ଏବେ ଆସିକି ପୁଣି ଥରେ ପହଞ୍ଚିଗଲୁ ମାଣ୍ଡଭି ବିଚ୍ରେ। ଲଞ୍ଚ ଫଞ୍ଚ ସବୁ ସାରି ଆଉ ବିଜୟ ବିଲା ପ୍ୟାଲେସ୍ ସବୁ ତ ଦର୍ଶନ ସରିଲା, ବୁଲାବୁଲି ସବୁ ସରିଲା। ଏବେ କେବଳ ସମୁଦ୍ର କୂଳରେ ହିଁ କିଛି ଇଭିନିଂ ଟାଇମ୍ ସ୍ପେଣ୍ଡ କରିବା। ଆଉ ସନସେଟ୍ ତ ଦେଖି ହେବନି, କାରଣ ପାଗ ହିଁ ସେମିତି ଅଛି, ସନସେଟ୍ ଦେଖିଲା ଭଳିଆ ପାଗ ନାହିଁ। ସୋ ମ୍ୟାଡ଼ାମ୍ ଆମର ବାହାର କଲେ କ୍ୟାମେରା, କ୍ୟାମେରା ବାହାର କରିକି ଏବେ ଯିବା ଫଟୋ କ୍ଲିକ୍ କରିବା। ଦିଅ। ଗାଡ଼ିର ପୁରା ଲମ୍ବା ଲାଇନ୍। ବହୁତ ବିଜିଏଷ୍ଟ ବିଚ୍ ମୁଁ ଦେଖିଲି ଏଇଟା, ପ୍ରବଳ ଗାଡ଼ି ଏଠି। ମାଣ୍ଡଭି ବିଚ୍ରେ ଏଇଠି ଗୋଟେ ଅଛି କୂଳରେ। ଏଠି କିନ୍ତୁ ଜେନ୍ ଫୁଡ଼୍ ଆଉ ସ୍ୱାମୀନାରାୟଣ ଫୁଡ଼୍ ଆଭେଲେବୁଲ୍। ଆଉ ଏଇଟା ତ change room, public bath change room ଦୁଇଟା ଅଛି ଏଠି। ଆଉ ବିଚ୍ ତ ବହୁତ ସୁନ୍ଦର ଅଛି। କେତେ ବଡ଼ ବଡ଼ ଜୁଆର ଆସୁଛି, ବହୁତ ବଡ଼ ବଡ଼ ଜୁଆର। ପୁରା କ୍ୟାମେରା ଫ୍ୟାମେରା ପକେଇ ମ୍ୟାଡ଼ାମ୍ ଚାଲିଲେ ଫଟୋ ଉଠେଇବାକୁ, ବଡ଼ କ୍ୟାମେରାମ୍ୟାନ୍ ଗୋଟେ। ୱାଓ, କେତେ ବାଟ ଜୁଆର ଆସୁଛି, ବହୁତ ବାଟ। ବହୁତ ହି ସୁନ୍ଦର ପରିବେଶ ଅଛି ଏଠି। ଆଉ ମାନେ ଏତେ ଜୋରେ ଲହଡ଼ି ଆସୁଛି ଆଉ ପବନ ବହୁତ ଜୋରେ ଏଠି ଅଧିକା ଅଛି। ଛୋଟ ଛୁଆଙ୍କର ଖେଳିବା ପାଇଁ ବି ବେଲୁନ ଦୋଳିର ବ୍ୟବସ୍ଥା ଅଛି। ଆଉ ଛୋଟ ଛୁଆ ଏଠି ଯେଉଁ ନାଚନ୍ତି ବେଲୁନ ଡ୍ୟାନ୍ସ, ସେଟା ବି ଅଛି। ଗୁପଚୁପ ଫୁପଚୁପ ମିଳିଯିବ, ସବୁ ଏଠି ମିଳିଯିବ। ଦେଖନ୍ତୁ ଫଟୋ ସୁଟ୍ ହେଉଛି କେମିତି, ବଡ଼ ଫଟୋଗ୍ରାଫର ଆମର ଫଟୋ ସୁଟ୍ କରୁଛନ୍ତି। ପବନ ଦଉଛି ମାନେ ଠିଆ ହେଇବନି, ଏତେ ଜୋର ପବନ ଦଉଛି। ଶୀତ କଲାଣି ଆମକୁ ବହୁତ ଜୋରସେ। ତ ସମୁଦ୍ର କୂଳର ମଜା କିଛି ନିଆରା ନିଆରା। ଏତେ ବୁଲାବୁଲି କରିକି ଥକିଗଲା ପରେ ଚୁପକି ବସିଛୁ। ଆଉ ମ୍ୟାଡ଼ାମ୍ ତାଙ୍କର ଖାଇ ଚାଲିଛନ୍ତି ବମ୍ବେ ମିଠା। କ'ଣ ଏଇଟା? ହଉ, ଗୋଡ଼ ହାତ ପୁରା ପ୍ରବଳ ହେଇଗଲାଣି ବଥା, ଆଉ ଆମର କିଛି କରିବାର ନାହିଁ। ସୋ ନେକ୍ସଟ ଆମେ ଘରକୁ ପଳେଇବା। ସୋ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେଉଛୁ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।